ବାଙ୍କିରେ ଗୋଷ୍ଠୀ ସଂଘର୍ଷ, ଉଭୟ ପକ୍ଷର 4 ଆହତ, ଥାନାରେ 12 ଜଣ ଅଟକ। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ରାସ୍ତାରେ ଏମିତି ଉଡ଼ିଲା ଟେକା ପଥର। କେହି କାହାକୁ ଛାଡ଼ିବା ମୁଡ୍ରେ ନଥିଲେ। ଏପଟେ ଟେକା ଫିଙ୍ଗା ଗଲେ ପ୍ରତିଉତ୍ତରରେ ଭଙ୍ଗା କାଚ ଓ ପଥର ମାଡ଼ ହେଉଥିଲା। ସକାଳୁ ସକାଳୁ ଭଗିପୁର ଗାଁରେ ଗୋଷ୍ଠୀ ସଂଘର୍ଷରୁ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଟେକା ପଥର ମାଡ଼ରେ କାହାର ମୁଣ୍ଡ ଫାଟିଛି ତ ଆଉ କିଏ ଖଣ୍ଡିଆ ଖାବରା ହୋଇଛି। ରକ୍ତାକ୍ତ ସଂଘର୍ଷରେ ଗାଁର ମୋଟ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି।
ମୁଁ ଯେତେବେଳେ ମୋ ଡ୍ୟୁଟିରୁ ଫେରିକି ଆସୁଛି, ମୋତେ ଜଗିକି ମୋତେ ଧକ୍କା ଫକା ମାଇଲେ ସବୁ। ମୋତେ କହିଲେ ଆଉ ତୋତେ ଆମେ ମର୍ଡ଼ର କରିବୁ। ଫୋନ୍ କରିକି ଆମ ଗ୍ରାମ ପିଲାଙ୍କୁ କିଛି ଜଣେଇଲି। ପିଲାଙ୍କ ସମେତ ଯେତେବେଳେ ଆସିବାରୁ ସିଏ ଥିଲେ 10-15 ଜଣ ଥିଲେ, ଆମ ଗାଁର 30 ପିଲା ଆସି ଯେତେବେଳେ ଆସିଲେ, ଆମ ପିଲାକୁ ଢେଲା ପଥର ସିଏ ମାଇଲେ।
କୁହାଯାଉଛି, ଗତକାଲି ରାତିରେ ଗାଁର କିଛି ଯୁବକ ରାସ୍ତାରେ ଯାଉଥିବା ଗାଡ଼ି ଉପରକୁ ଟେକା ପଥର ମାଡ଼ କରିଥିଲେ, ଯାହାକୁ ବିରୋଧ କରିଥିଲେ ଆଉ କିଛି ଯୁବକ। ଏହାକୁ ନେଇ ରାତିରେ ବଚସା ଓ ସକାଳେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଖବର ପାଇ ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ଧରି ପହଞ୍ଚିଥିଲେ ଏସ୍ଡିପିଓ ବାଙ୍କି ଆଇଆଇସି। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ମଧ୍ୟ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପରସ୍ପର ଭିତରେ ମୁହାଁମୁହିଁ ହେଇଥିଲେ, ଟେକାପଥର ଫୋପଡ଼ା ଫୋପଡ଼ି ହେଇଥିଲେ। ଆଉ ଏଥିରେ ସାମାନ୍ୟ ସେପଟୁ ଜଣେ ହେଇଛି, ଏପଟୁ ଜଣେ ହେଇଛି, ଆଉ ସ୍ଥିତି ଠିକ୍ ଅଛି।
ଗାଁରେ ଚାପା ଉତ୍ତେଜନା ଥିବାରୁ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁଲିସ ଉଭୟ ପକ୍ଷର 12 ଜଣଙ୍କୁ ଉଠାଇ ନେଇ ଥାନାରେ ପଚରାଉଚରା କରୁଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।